ବିକାଶର ନଗ୍ନ ଚିତ୍ର। ମୃତ୍ୟୁ ପରେ ବି ମିଳିଲାନି ସମ୍ମାନ। କାଦୁଅରେ କୋକେଇ ବୋହିଲେ ଗ୍ରାମବାସୀ। ପ୍ରଶାସନ ଉପରେ ବର୍ଷିଲେ ଲୋକେ। କୁହାଯାଏ, ଜୀବନର ଶେଷ ଯାତ୍ରା ସମ୍ମାନର ସହ ହେବା ଉଚିତ। କିନ୍ତୁ ଯେତେବେଳେ ମଶାଣିକୁ ଯିବା ପାଇଁ ମଧ୍ୟ ରାସ୍ତା ନଥାଏ, ସେତେବେଳେ ସେହି ସମ୍ମାନ କେଉଁଠି ମିଳିବ? ଏହି ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗାଁର। ଗାଁର ପଦ୍ମନ ହରିଜନ ଦୀର୍ଘ ଦିନ ଧରି ରୋଗଶଯ୍ୟାରେ ଥିଲେ। ଆଜି ତାଙ୍କର ମୃତ୍ୟୁ ହେବା ପରେ ପରିବାର ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। କିନ୍ତୁ ସେହି ଦୁଃଖ ଭିତରେ ଆଉ ଏକ ବଡ଼ ସମସ୍ୟା ଛିଡ଼ା ହୋଇ ଠିଆ ହେଲା, ଶବକୁ ମଶାଣିକୁ ନେବେ କେମିତି? କାରଣ ଗାଁର ଜାନି ଓ ହରିଜନ ସମ୍ପ୍ରଦାୟ ପାଇଁ ଥିବା ମଶାଣିକୁ ଯିବାକୁ କୌଣସି ପକ୍କା ରାସ୍ତା ନାହିଁ। ଭରସା କେବଳ କାଦୁଅ ଭରା ଧାନ ଜମି ଏବଂ ପିଛଳ ହୁଡ଼ା। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ, କୋକେଇ କାନ୍ଧରେ ଧରି ଯାଉଛନ୍ତି ଗ୍ରାମବାସୀ, ହେଲେ ପିଛଳ ରାସ୍ତାରେ ବାରମ୍ବାର ଗୋଡ଼ ଖସୁଛି। କୋକେଇ ବୋହୁଥିବା ଲୋକେ ଭାରସାମ୍ୟ ହରାଉଛନ୍ତି, କେହି ପଡ଼ିଯିବାକୁ ବସୁଛନ୍ତି, ଆଉ କେହି ଦୌଡ଼ି ଆସି କୋକେଇକୁ ଧରି ସାହାଯ୍ୟ କରୁଛନ୍ତି। ଗୋଟିଏ ଶବକୁ ସମ୍ମାନର ସହ ମଶାଣିରେ ପହଞ୍ଚାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି, ତାହା ଏହି ଦୃଶ୍ୟ ନିଜେ ବୟାନ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସମସ୍ୟା ଆଜିର ନୁହେଁ। ବର୍ଷ ବର୍ଷ ଧରି ମଶାଣିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଫଳରେ କେବଳ ଜୀବିତ ଲୋକେ ନୁହେଁ, ମୃତ୍ୟୁ ପରେ ମଧ୍ୟ ଗାଁ ଲୋକଙ୍କୁ ସମ୍ମାନର ସହ ବିଦାୟ ଦେବା ସମ୍ଭବ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମ ସାନବାର୍ଲି ଗ୍ରାମ, ସାନବାର୍ଲି ଗ୍ରାମ ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୋର ନାଁ ହେଉଛି ତ୍ରିଲୋଚନ ହରିଜନ। ସାନବାର୍ଲି ଗ୍ରାମରେ ମଶାଣି ପଦାକୁ ଯିବା ପାଇଁ ରାସ୍ତା ନଥିବାରୁ ଏବଂ ବ୍ରିଜ୍ ନଥିବାରୁ ବହୁତ ସମ୍ମୁଖୀନ ହେଉଛି। ତାର ସାଥେ ସାଥେ ପ୍ରଶାସନକୁ ମଧ୍ୟ ଆମେ ବାରମ୍ବାର କହିଛୁ, ତାର ସାଙ୍ଗେ ଆମେ ନେତା ମନ୍ତ୍ରୀକୁ କହିଛୁ। ଖାଲି ପ୍ରତିଶ୍ରୁତିରେ କହି ଚାଲିଛନ୍ତି, କିନ୍ତୁ ଆମକୁ ଆଶା ଲାଗୁଛି, କିନ୍ତୁ ଆଜି ହେବ କାଲି ହେବ ବୋଲି କିଛି କରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି, ଆମର ସାନବାରି ଗ୍ରାମ ମଶାଣି ପଦାରେ ବୋରିଂ ଏବଂ ବ୍ରିଜ୍ ଏବଂ ରାସ୍ତା ତିଆରି କଲେ ମୋର ଆପଣଙ୍କ ପାଖରେ ଚିରକୃତ ହୋଇ ରହିବ।
ଦେଖନ୍ତୁ, ଆମର ସାନବାର୍ଲି ଗାଁର ଅସୁବିଧା, ଏକ ନଦୀକୁ ଡେଇଁକି ଲସକୁ ଆଣିବାକୁ ପଡ଼ୁଛି। କିଛି ନହେଲେ ମଧ୍ୟ ଲସକୁ ତ ସମ୍ମାନ ଟିକେ ମିଳୁ। ଆମେ ନଦୀ ଡେଇଁକିରି ଆସୁଛୁ। ଚାଷ ସମୟରେ ହେଲେ ଆମେ ଚାଷବାସ ହେଇଥିଲେ ମଧ୍ୟ ସେଇ ଫସଲ ଭିତରକୁ ମାଡ଼ିକି ଆସିବାକୁ ବାଧ୍ୟ ହେଉଛି। ତେଣୁ ଯଥାଶୀଘ୍ର ଆମକୁ ଏଇ ମଶାଣି ରାସ୍ତା ଏବଂ ବ୍ରିଜ୍, ତା ସାଥେ ସାଥେ ଏକ ବୋରିଂ ହେଲେ ଆମେ ବହୁତ ସରକାରକୁ ଧନ୍ୟବାଦ ଦେବୁ ବୋଲି ଆମେ ଅନୁରୋଧ କରୁଛୁ।
ଏହି ଘଟଣା ଆଉଥରେ ବିକାଶର ଦାବି ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଗାଁକୁ ଯଦି ମଶାଣି ପର୍ଯ୍ୟନ୍ତ ରାସ୍ତା ନାହିଁ, ତେବେ ସେହି ଗାଁର ବିକାଶ କେଉଁ ସ୍ତରରେ ପହଞ୍ଚିଛି? ରାସ୍ତା କେବଳ ଗୋଟିଏ ବିକାଶ ପ୍ରକଳ୍ପ ନୁହେଁ, ଏହା ମଣିଷର ମୌଳିକ ଆବଶ୍ୟକତା। ଯିଏ ବି ଦେଖିବାର କଥା, ଏହି ଘଟଣା ପରେ ପ୍ରଶାସନ ସଚେତନ ହେଉଛି ନା ପୁଣି ଥରେ ଗ୍ରାମବାସୀଙ୍କ ଦାବି କେବଳ ଦାବିରେ ସୀମିତ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।